ଚାଷୀ ସବୁଠି କ୍ଷତିଗ୍ରସ୍ତ। ଚାଷୀର ପାର୍ଟି ନାହିଁ, ଚାଷୀର ଧର୍ମ ନାହିଁ, ଚାଷୀର ଜାତି ନାହିଁ। ଯିଏ ବି ହଉ, ଦଳ ମତ ନିର୍ବିଶେଷରେ ଚାଷୀ ରାସ୍ତାକୁ ଆସିବ ତାର ହକ୍ କରିବା ପାଇଁ। କାହିଁକି ନା କର୍ପୋରେଟ ମାନେ ଏପର୍ଯ୍ୟନ୍ତ 8 ବର୍ଷ ଭିତରେ 8 ଲକ୍ଷ କୋଟି ଟଙ୍କା ନେଇଛନ୍ତି, ଋଣ ନେଇକିରି ତାଙ୍କୁ ମୋଦି ସରକାର ଛାଡ଼ି ଦେଇଛି। ନାଇଁ, ଦେଖନ୍ତୁ, ଏ ଆନ୍ଦୋଳନ ସ୍ୱତନ୍ତ୍ର ଆନ୍ଦୋଳନ। ଭାରତ ବର୍ଷରେ ସ୍ୱାଧୀନତା ଆନ୍ଦୋଳନ ପରେ କୃଷକମାନଙ୍କ ଦ୍ୱାରା 380 ଦିନ ଧରି ଲଗାତାର ଖରା, ବର୍ଷା, ଶୀତ, କାକର ପଡ଼ିକିରି 700ରୁ ଅଧିକା ଲୋକ ଶହୀଦ ହେଲେ ଏବଂ ଆନ୍ଦୋଳନ ଚାଲିଲା। ଏବଂ ଯେଉଁ କେନ୍ଦ୍ର ସରକାର, ମୋଦି ସରକାର ଅହଙ୍କାର କରିକିରି କହୁଥିଲେ ଏବଂ ଯେଉଁ ଆଇନ ହେଇଥିଲା କର୍ପୋରେଟ ମାନଙ୍କ ପାଇଁ, କମ୍ପାନୀ ମାନଙ୍କ ପାଇଁ, ସେ ଆଇନକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। କିନ୍ତୁ ଆଇନକୁ ପ୍ରତ୍ୟାହାର କରିବା ସହିତ ଚାଷୀ ଯେତେବେଳେ ଆନ୍ଦୋଳନ କହିଲା, ସଂଯୁକ୍ତ କିଷାନ ମୋର୍ଚ୍ଚା, ଯେ ତମେ ଯେଉଁ ଆଇନ କରିଛ, ଯେଉଁ ଆଇନକୁ ପ୍ରତ୍ୟାହାର କଲ, କିନ୍ତୁ ତାପରେ ଯେଉଁ ଦାବି ଅଛି ଯେ ସ୍ୱାମୀନାଥନ କମିଟିକୁ ଫସଲ ଉଚିତ ଦାମ ଦେବା ପାଇଁ ଏକ ଆଇନ କର। ସବୁଠୁ ଇଏ ଏକ ଛଳନା ରାଜନୀତି। ଭୋଟ ଲଢ଼ିବେ, ଉଭୟଙ୍କ ପାଖରେ ଟଙ୍କାର ଶକ୍ତି, କ୍ଷମତାର ଶକ୍ତି ପ୍ରୟୋଗ କରିବେ ଏବଂ ଭୋଟ ପରେ ଉଭୟ ଯେଉଁ ଆଇନ ହେଉଛି କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର, ଏଇଠି ନବୀନ ପଟ୍ଟନାୟକ ସରକାର ତାକୁ ସମର୍ଥନ ଦେବେ, ତାକୁ କାର୍ଯ୍ୟକାରୀ କରିବେ। ଯଦି ଆପଣ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ ଯେ ଛତିଶଗଡ଼ ସରକାର, କେରଳ ସରକାର, ଆନ୍ଧ୍ର ସରକାର ବୋନସ୍ ଦଉଛି ଲୋକଙ୍କୁ କୁଇଣ୍ଟାଲ ପିଛା। ଆମେ 3000 ଟଙ୍କା ଆସେମ୍ବଲିରେ ପାସ୍ କରିକିରି ଦାବି କରାଗଲା ନବୀନ ପଟ୍ଟନାୟକ ସରକାର, କିନ୍ତୁ 500 ଟଙ୍କା ବି ଚାଷୀଙ୍କୁ ଅଧିକା ଦେବା ପାଇଁ ପ୍ରସ୍ତୁତ ନୁହଁ। ତେଣୁ ଏମାନେ କେବଳ ରାଜନୀତି କରିବା ପାଇଁ ଏବଂ ଚାଷୀକୁ ଆପଣମାନେ ଠକିବା ପାଇଁ, ଭୋଟ ପାଇବା ପାଇଁ ସବୁ ପ୍ରକାର ଛଳନା କରନ୍ତି। ସେପଟେ ଦୁଇ ଗୁଣା କରିଦେଲୁ ବୋଲି ପ୍ରାଇମ ମିନିଷ୍ଟର କହୁଛନ୍ତି, ଦୁଇ ଗୁଣା ଆମେ ଆୟ କରିଦେଲୁ। ସେ ଆୟ କୁଆଡ଼େ ଗଲା? ଆପଣ ଦେଖନ୍ତୁ, 380 ଦିନର ଆନ୍ଦୋଳନ, ତିନିଟା କଳା ଆଇନ, ମୋଦି ସରକାର ଯାହାକୁ ଆପଣ କହୁଛନ୍ତି ଯେ ଇଏ ଏକଛତ୍ରବାଦୀ ସରକାର, ସିଏ ବି ବାଧ୍ୟ ହେଲା ପ୍ରତ୍ୟାହାର କରିବା ପାଇଁ। ଏବଂ ଏ ଦାବି ହାସଲ କରିବା ପାଇଁ ରାସ୍ତାରେ ଗାଁ ମାନଙ୍କରେ ଆହୁରି ଆନ୍ଦୋଳନ ତେଜିବ, ଆକୁ ବ୍ୟାପକ କରାଯିବ। ଚାଷୀ ସବୁଠି କ୍ଷତିଗ୍ରସ୍ତ। ଚାଷୀର ପାର୍ଟି ନାହିଁ, ଚାଷୀର ଧର୍ମ ନାହିଁ, ଚାଷୀର ଜାତି ନାହିଁ। ଯିଏ ବି ହଉ, ଦଳ ମତ ନିର୍ବିଶେଷରେ ଚାଷୀ ରାସ୍ତାକୁ ଆସିବ ତାର ହକ୍ କରିବା ପାଇଁ। କାହିଁକି ନା କର୍ପୋରେଟ ମାନେ ଏପର୍ଯ୍ୟନ୍ତ 8 ବର୍ଷ ଭିତରେ 8 ଲକ୍ଷ କୋଟି ଟଙ୍କା ନେଇଛନ୍ତି, ଋଣ ନେଇକିରି ତାଙ୍କୁ ମୋଦି ସରକାର ଛାଡ଼ି ଦେଇଛି, ଆଇନ ମୁତାବକ ନାଁ କହିକିରି ତାକୁ ଛାଡ଼ି ଦେଇଛି। ଅଥଚ ଚାଷୀମାନଙ୍କ ପାଇଁ ନାହିଁ। ଚାଷୀମାନଙ୍କ ପାଇଁ ଉଚିତ ମୂଲ୍ୟ ଦେବା ପାଇଁ ତାଙ୍କର ବଜେଟ ନାହିଁ। ସେଇଥିପାଇଁ ଚାଷୀ ରାସ୍ତାକୁ ଆସିବ ଯେ କମ୍ପାନୀମାନଙ୍କ ବିରୁଦ୍ଧରେ, କମ୍ପାନୀକରଣ ବିରୁଦ୍ଧରେ, ଆଦାନୀ ଆମ୍ବାନୀ ଭଳିଆ ଯେଉଁ କର୍ପୋରେଟ ମାନଙ୍କ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏମାନେ ସମସ୍ତ ପ୍ରକାର ଜଳ, ଜଙ୍ଗଲ, ଜମି ସବୁ ଦେଇ ଦେଇ ଚାଲିଛନ୍ତି, କିନ୍ତୁ ଚାଷୀକୁ କିଛି ଦେଇନାହାନ୍ତି। ସେଥିପାଇଁ ଆନ୍ଦୋଳନ ହେବ।